ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଜନ୍ମ ମୃତ୍ୟୁର ପ୍ରମାଣପତ୍ର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଏଇ ଦିନମାନଙ୍କ ଆମେ ଆଲୋଚନା କରୁଛୁ, ଧ୍ୟାନ କରୁଛୁ। ତାଙ୍କର ଜନ୍ମର ପ୍ରମାଣପତ୍ର କ'ଣ, ସେ କୋଉଠି ଜନ୍ମ ହେଇଥିଲେ, ଆଉ ସେ ଜନ୍ମ ହେବାର ପ୍ରାୟ 500 ବର୍ଷ ପୂର୍ବରୁ ସେ ସ୍ଥାନ ମଧ୍ୟ ଘୋଷଣା କରାଯାଉଛି। ଦୀର୍ଘ ବର୍ଷ ଆଗରୁ ସ୍ଥାନ ଘୋଷଣା କରାଯାଉଛି। ମୁଁ ଗୋଟିଏ ସ୍ଥାନର ଘୋଷଣାଟା ଆପଣଙ୍କ ସମ୍ମୁଖରେ ରଖୁଛି। ଆପଣ ଦେଖିବେ ମୀଖା ତାର 5 ପର୍ବ 2 ପଦ ଦେଖିଲେ ଜାଣିପାରିବେ। ଲେଖାଯାଉଛି, ମାତ୍ର ହେ ବେଥଲିମ୍ ଇଫ୍ରାଥା, ଯିହୁଦାର ସହସ୍ରଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଦେଶରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ଲେଖାଯାଉଛି, ହେ ବେଥଲିମ୍ ଉଫ୍ରାଥା, ବେଥଲିମକୁ କୁହାଯାଉଛି, ଏ ବେଥଲିମ୍ କଣ ନା ତୋଠାରୁ ଜଣେ ବ୍ୟକ୍ତି ଉତ୍ପନ୍ନ ହେବେ। ସେଇଠୁ ବେଥଲିହିମରୁ ଯୀଶୁ ଜନ୍ମଗ୍ରହଣ କରିବେ। ସେଇଥିପାଇଁ ଯୀଶୁଙ୍କର ଜନ୍ମର ସମୟ ପାଖେଇ ଆସିଲା ବେଳକୁ ଜୋସେଫ ଏବଂ ମରିୟମ ସେ ସ୍ଥାନକୁ ସେମାନେ ଯାତ୍ରା କରୁଛନ୍ତି, ଦୀର୍ଘ ପଥ ଅତିକ୍ରମ କରି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପ୍ରମାଣପତ୍ର ରହିବା ଦରକାର। ତେଣୁ ପୃଥିବୀରେ ପ୍ରଥମ ଥର ପାଇଁ ଜନଗଣନା ହେଇଥିଲା, ପୃଥିବୀରେ ପ୍ରଥମ ଥର ପାଇଁ। ଏଇଥିପାଇଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ୍ପନିକ ନୁହନ୍ତି, ସତ୍ୟ ଅଟନ୍ତି, ବାସ୍ତବ ଅଟନ୍ତି। ପ୍ରଥମ ଥର ପାଇଁ ପରମେଶ୍ୱର ଚାହିଁଛନ୍ତି ଗୋଟେ ସମୟ ଆସିବ ଲୋକମାନେ ପ୍ରଶ୍ନ ଉଠେଇବେ, ବାସ୍ତବରେ ଯୀଶୁ ଥିଲେ କି? ଆଜି ଅନ୍ୟମାନଙ୍କ ବିଷୟରେ ପ୍ରଶ୍ନ ଉଠୁଛି, କେହି ଜବାବ ଦେଇପାରୁନାହାନ୍ତି, ଖାଲି ଡରଉଛନ୍ତି, ଠେଙ୍ଗାବାଡ଼ି ଧରି ଡରଉଛନ୍ତି, ନାଇଁ ସେ ଅଛନ୍ତି, ଆମେ ମାନୁଛୁ, ଆମ ହୃଦୟରେ ଅଛନ୍ତି, ଗୁଡ଼େଇ କଥା କହୁଛନ୍ତି, କିନ୍ତୁ କିଛି ପ୍ରମାଣିକତା ନାହିଁ ସେଠି। ଏଠି ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପ୍ରାମାଣିକତା ଅଛି। ସେ ବେଥଲିମରେ ଜନ୍ମଗ୍ରହଣ କରିଥିଲେ। ଆପଣ ଯଦି ଦେଖିବେ ଲୂକ 2 ପର୍ବ ତାର ପ୍ରଥମ 2 ପଦ ଲେଖାଯାଉଛି, ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟସଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ସୁରିଆର ଶାସନକର୍ତ୍ତା କ୍ୱିରିଣୀୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା, ପ୍ରଥମ ଥର ଏହି ଜନଗଣନା ହେଇଥିଲା। ଆଉ ସେଇ ସମୟରେ ଜୋସେଫ ମରିୟମ, ଯେହେତୁ ଜୋସେଫ ସେ ବେଥଲିମ ନିବାସୀ ଥିଲେ, ସେ ସ୍ଥାନକୁ ସେମାନେ ଯାତ୍ରା କରୁଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଠି ଜନ୍ମଗ୍ରହଣ କଲେ। ତାପରେ ଦ୍ୱିତୀୟ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ଜଗତରେ ରହିଲେ, ଅନେକ ଶିକ୍ଷା ଦେଲେ, ଆଶ୍ଚର୍ଯ୍ୟ କର୍ମ କଲେ, ଆମମାନଙ୍କ ନିମନ୍ତେ ସେ ଯାତନା ସହ୍ୟ କଲେ, ପ୍ରହାରିତ ହେଲେ, ମୃତ୍ୟୁ ଭୋଗ କଲେ। ତାର ମଧ୍ୟ ପ୍ରମାଣିକତା ଅଛି ଯେ ସେ ମୃତ୍ୟୁ ଭୋଗ କରିବାର ମଧ୍ୟ ପ୍ରମାଣିକତା ଅଛି। ପରୀକ୍ଷା କରାଗଲା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ, ଏଇଟା ଜାଣିଲା ପରେ ତାଙ୍କର ମୃତ ଶରୀରକୁ ଦିଆଗଲା। ଆଉ ତାର ପ୍ରମାଣ ବିଷୟରେ ଲୂକ ଲେଖୁଛନ୍ତି, ସରି ଏବ୍ରୀ ପୁସ୍ତକ ଲେଖାଯାଉଛି, ଏବ୍ରୀ ତାର 9 ପର୍ବ ତାର 16 ଆଉ 17ରେ, କାରଣ ୱିଲ୍ କରାଯାଇଥିଲେ ୱିଲ୍ କରିଥିବା ବ୍ୟକ୍ତିର ପ୍ରମାଣ, ମୃତ୍ୟୁର ପ୍ରମାଣ ଆବଶ୍ୟକ। ତେଣୁ ମୃତ୍ୟୁ ଘଟିଲେ ୱିଲ୍ ବଳବତ୍ତ ହୁଏ, କାରଣ ୱିଲ୍ କରିଥିବା ଲୋକ ଜୀବିତ ଥିବା ପର୍ଯ୍ୟନ୍ତ ତାହା କଦାପି କାର୍ଯ୍ୟକାରୀ ହୁଏ ନାହିଁ। ସ୍ୱର୍ଗର ସମ୍ପତ୍ତି, ସ୍ୱର୍ଗର ପ୍ରାଚୁର୍ଯ୍ୟତା ଯୀଶୁଙ୍କ ନାମରେ ୱିଲ୍ କରାଯାଇଥିଲା, ଆଉ ସେ ନ ମରିବା ପର୍ଯ୍ୟନ୍ତ ଆମେ ତାର ଉତ୍ତରାଧିକାରୀ ହେଇପାରିବା ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଜନ୍ମଗ୍ରହଣ କଲେ, ଜନ୍ମର ପ୍ରମାଣ ରହିଛି, ସେ ମୃତ୍ୟୁ ଭୋଗ ମଧ୍ୟ କଲେ, ମୃତ୍ୟୁର ପ୍ରମାଣପତ୍ର ମଧ୍ୟ ରହିଛି। କିନ୍ତୁ ମୃତ୍ୟୁର ପ୍ରମାଣପତ୍ର ଆମର ପ୍ରିୟଜନମାନଙ୍କର ରହିଛି, ଯେଉଁମାନେ ଆମର ଚାଲି ଯାଇଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁରୁ ପୁନରୁତ୍ଥାନର ମଧ୍ୟ ପ୍ରମାଣପତ୍ର ରହିଛି, କାରଣ ସେ ସମାଧି ଶୂନ୍ୟ ଅଛି। ଅନେକ ଚାକ୍ଷୁଷ ସାକ୍ଷୀ ସେ ସବୁ ରହିଥିଲେ। ପ୍ରଭୁ ଯୀଶୁ ଅନେକଙ୍କୁ ଦର୍ଶନ ଦେଇଥିଲେ। ଏ ବଡ଼ଦିନ ସମୟରେ ଏହା ସବୁଠାରୁ ଆନନ୍ଦର ବିଷୟ ଅଟେ ଯେ ଆପଣ ଗୋଟେ ସତ୍ୟ ପରମେଶ୍ୱରଙ୍କୁ ସେବା କରୁଛନ୍ତି, ଗୋଟେ ବାସ୍ତବ ପରମେଶ୍ୱରଙ୍କୁ ସେବା କରୁଛନ୍ତି, ଯାହାଙ୍କର ଜନ୍ମର ପ୍ରାମାଣିକତା ଅଛି, ତାଙ୍କ ମୃତ୍ୟୁର ପ୍ରାମାଣିକତା ଅଛି, ତାଙ୍କ ରହଣିର ପ୍ରାମାଣିକତା ଅଛି, ଆଉ ତାଙ୍କର ପୁନରୁତ୍ଥାନ ମଧ୍ୟ ପ୍ରାମାଣିକତା ରହିଛି। ଆଉ ଏ ଜଗତର ପରିସ୍ଥିତିକୁ ଅନୁଧ୍ୟାନ କଲେ ଆମେ ଜାଣୁଛୁ ଯେ ଯୀଶୁଙ୍କର ଆଗମନର ପ୍ରମାଣ ମଧ୍ୟ ଆମେ ଜାଣିପାରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଜଗତକୁ ପୁନରାଗମନ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଜନ୍ମ ମୃତ୍ୟୁର ପ୍ରମାଣପତ୍ର ଅତି ଜରୁରୀ ଅଟେ। ସେ ମନୁଷ୍ୟ ହୁଅନ୍ତୁ କି ଈଶ୍ୱର ମଧ୍ୟ ହୁଅନ୍ତୁ। ଯଦି ଈଶ୍ୱର ବୋଲି କେହି ଜଗତରେ ଜନ୍ମଗ୍ରହଣ କରିଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କର ଜନ୍ମର ସ୍ଥାନ ସବୁର ପ୍ରମାଣିକତା ରହିଛି, ଆଉ ତାଙ୍କର ମୃତ୍ୟୁର ପ୍ରମାଣପତ୍ର ମଧ୍ୟ ରହିଛି। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ବାକ୍ୟ ଜରିଆରେ ଆପଣ ମସ୍ତ କଥା ହେଇଥିବାରୁ। ପ୍ରଭୁ, ଆମେ ଏ ପ୍ରକାର ଏକ ବାସ୍ତବ ସତ୍ୟ ଜୀବିତ ପରମେଶ୍ୱରଙ୍କୁ ସେବା କରିବାର ସୌଭାଗ୍ୟ ଦେଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ।
ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯେଉଁମାନେ ଆଜିର ବାକ୍ୟକୁ ଆପଣାର କରି ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।